ଲୋୟର ଇନ୍ଦ୍ର ମୁଖ୍ୟ କେନାଲ ପାର୍ଶ୍ୱରେ ଅବସ୍ଥିତ ବରପଦର ଗ୍ରାମବାସୀଙ୍କ ଦୁଃଖ ଦିନକୁ ଦିନ ବଢ଼ିବାରେ ଲାଗିଛି। କେନାଲ ନିକଟରେ ଗାର୍ଡୱାଲ ନଥିବାରୁ ଅନେକ ସମୟରେ ଦୁର୍ଘଟଣା ହେଉଛି। ଏ ବାବଦରେ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସ୍ଥାୟୀ ପଦକ୍ଷେପ ନ ହେବାରୁ ଲୋକଙ୍କ କ୍ଷୋଭ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ, ନୂଆପଡ଼ା ଜିଲ୍ଲା ବରପଦର ଗାଁ ଦେଇ ଲୋୟର ଇନ୍ଦ୍ର ମୁଖ୍ୟ କେନାଲ ଯାଇଛି। ହେଲେ କେନାଲର ହୁଡ଼ା ଅଞ୍ଚଳରେ ସୁରକ୍ଷା ନଥିବାରୁ ପ୍ରତିଦିନ ଲୋକେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ଗାର୍ଡୱାଲ ନିର୍ମାଣ ପାଇଁ ଲିଖିତ ଭାବେ ଗ୍ରାମବାସୀ ଜଣାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏହାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। 50 କିଲୋମିଟର କଂକ୍ରିଟ ପାଇଁ 127 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି କାମକୁ ଓସିସି ନାମକ ଏକ ସଂସ୍ଥା ନେଇ ଅନ୍ୟ ଜଣଙ୍କୁ ଦେଇଛି। କିନ୍ତୁ ଉକ୍ତ ସଂସ୍ଥା ଅତ୍ୟନ୍ତ ନିମ୍ନମାନର କାମ କରୁଥିବା ଗ୍ରାମବାସୀ କହିଛନ୍ତି। ତେଣୁ ପ୍ରଶାସନ ଘଟଣାର ତଦନ୍ତ କରି ଉକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
କାମ କେ ରୋକିଛ?
ଅସୁବିଧା କେନ୍ତା ନାଇଁ ହେବା? ଗାଁର ଖୁଲି ଯାଉଛେ, ତଲେ ଉପରେ ବସ୍ତି ଅଛି, ପିଲା ଛୁଆ କି ଆମେ ବୁଢ଼ା ବୁଢ଼ୀ ଲୋକ ଗାଧି ହେମୁ, ପଡ଼ିଗଲେ ସେଥି ଡେଥ୍ କେନ୍ ହେବା? ସେ ଗାର୍ଡ଼ୱାଲ୍ ଦିଅ ଆର୍ କାମ କରୁ, ସେଟା ଆମେ ଚାହୁଁଛୁ। କେତେ ଦିନ କହେଲାକେ ତ ଗାର୍ଡ଼ୱାଲ୍ ଦିମି ଦିମି ବାଲା ଆର୍ ନେଇ ଦିକରି କେନ୍ତା ଏଛେନ୍ କାମ ଚାଲୁ କରସି? ସେ ଗାର୍ଡ଼ୱାଲ୍ କାଜେ ଆମେ କହୁସୁଁ।
କେନ୍ତା ଅସୁବିଧା ହଉଛେ ବଡ଼ମା?
ଆମେ ନାଇଁ ଦେଖବା ଲୋକ, ଆମେ ଝପେଇ ହେମୁ, ଗାର୍ଡ଼ୱାଲ୍ ଥାଲେ ଥାପି କରି ଠିଆ ହେମୁ, ପିଲା ଛୁଆ ବି ଢୁଲି ଗଲେ ବି ଥାପବା ଥାପି କରି। ହେଟା ଜଣେଇସୁ।
ସରକାର କେ ଜଣେଇଛ କାଇଁ କଥା? କାଁ ବୋଲୁଛ ସରକାର?
ବନେଇ ଦିମ ବାଲା ଯେ କେବକେ ବନାବା? ଇ କେନାଲ ବନି ସାରିଲେ ଆର୍ ବନାବା କାଏଁ? କେନାଲ ବନି ସାରିଲେ ତ ଭାଗି ଯିବା ନା, ଆର୍ ବନାବା କେନ୍ତା କରି?
ଏବେ କେନ୍ତା କାଁ ବୋଲୁଛ ଏବେ?
ଗାର୍ଡ଼ୱାଲ୍ ହେଲେ ଯାଇକରି କାମ ହେବା।
କେଁ ସମସ୍ୟା ବେଲେ ଆଜ୍ଞା, ଇ ବସ୍ତି ନେ ପୁରା ବସ୍ତି ଭିତରେ ନି କେନ କେନାଲ ଯାଉଛେ, ସେଥିର୍ ଲାଗି ମାନେ ଗାଡ଼ୁଆଲ ଦେମୁ ବୋଲୁଥିଲେ, ଆର୍ ଇଛନ୍ ଗାଡ଼ୁଆଲ ନେଇ ଦେବାର୍। ହେଥିର୍ ଲାଗି ନିକେ ସବୁ ଗାଁ ବାଲେ ଗୋଟେ କି କରି ଗାଡ଼ୁଆଲ ଦିଅ, ତାପରେ କାମ ଚାଲ, ଆର୍ ଗାଡ଼ୁଆଲ ନି ଦେଲେ କାମ ବନ୍ଦ ହବ ବୋଲା ହଉଛେ ଆଜ୍ଞା।
ଆଗରୁ ସରକାର କେ ଜଣେଇଛ କାଇଁ କଥା?
ହଏ, ଜଣେଇଛତ ଆଜ୍ଞା।
କାଁ ବୋଇଲେ ସରକାର?
କରିଦେମୁ ବୋଲିଛତ ଆଜ୍ଞା। ଦିଆ ହେଇଛି, କାଗଜ ଦିଆ ହେଇଛେ ଲେଖିକରି ଆଜ୍ଞା।
କରିଦମୁ ବୋଲଛନ୍ ଆର୍ କାଁ ସେ ବନ୍ଦ କରୁଛ?
ହେ କରିଦେମୁ ବୋଇଲେ ଆଜ୍ଞା ସାଙ୍ଗେ ଚାଲ ଆଜ୍ଞା, କରିଦେମୁ ବୋଲୁଛତ, କରିଦେବେ ଆର୍ ଭାଗବେ ଆଜ୍ଞା। ମନର କିଛି ବିଶ୍ୱାସ ନାଇଁ ନା ତାକର, କିଛି ତାକର ଆସେନି କି ଯାଏ ନାଇଁ। ଇଛନ୍ ଆମେ ଗାଁ ବାଲେ ନି କେନୁ ଇଛନ୍ ଗାଡ଼ୁଆଲ ନି ଦେଲେ ଆଜ୍ଞା, ଇ ସାମନେ ରୋଡ ଅଛେ, ଆମର ପରିବାର ପିଲା ଛୁଆ ସବୁ ଅଛୁ, ଆସୁ ଆସୁ କେନ୍ ଗାଡ଼ି ଗୋଟେ ବି ଢୁଡ଼କି ଯିବା ଭିତରେ, କେନ୍ ଛୁଆ ପିଲା ବି ଯିବା, ଆମେ ବି ଯାଇପାରୁ। ହେନ୍ତି ତ କେତେ ପାନି ଆସିଲେ ଆଜ୍ଞା କେତେ ଲୋକ ନିକନ ବହି ଯାଉଛୁ, ଘିଚା ତାର ନୁ ତାର ସେ ଲୋକମାନେ ବାବୁ ଲୋକମାନେ ବି ଘିଚୁଛତ ଅଧା ଅଧା ଦୂର ଯାଇକରି। ସେଥିର୍ ଲାଗି ଆଜ୍ଞା ଗାଡ଼ୁଆଲ କେନ୍ଟା ଗାଁ ନୁ ସେ ତକ୍ ଦେଲେ ଆଜ୍ଞା ଗାଡ଼ୁଆଲ ନି କେନୁ ଆମକେ ସୁବିଧା ରହେବା।
ଲୋୟର ଇନ୍ଦ୍ର କେନାଲ ବିଭାଗର ଉଦାସୀନତା ଓ ନିର୍ମାଣ ସଂସ୍ଥାର ବେପାରୁଆ ଯୋଗୁଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ତୁରନ୍ତ ଗାର୍ଡୱାଲ ନିର୍ମାଣ କରାନଯାଏ, ତେବେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଗ୍ରାମବାସୀଙ୍କ ସହ ଆଲୋଚନା କରି କେନାଲ ହୁଡ଼ାରେ ଗାର୍ଡୱାଲ ନିର୍ମାଣ ହେବ ବୋଲି ଲୋୟର ଇନ୍ଦ୍ର କେନାଲ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୌମ୍ୟ ରଞ୍ଜନ ଜୟପୁରିଆ କହିଛନ୍ତି। ଏହାସହ ଚାଲୁଥିବା କାମକୁ ବନ୍ଦ ନ କରିବାକୁ ସେ ଗ୍ରାମବାସୀଙ୍କୁ ନିବେଦନ କରିଛନ୍ତି।
ବିରୋଧ ଏଇଟା ରହଲା ଆଜ୍ଞା କି ଗାଁ ବସ୍ତି ନେକିନି ଲୋୟର ଇନ୍ଦ୍ର ଜଳ ପ୍ରକଳ୍ପ ଯେନ୍ କେନାଲଟା, ମେଇ କେନାଲଟା ଯାଇଛେ, ମୁଖ୍ୟ କେନାଲ ପୁରା ଗାଁ ବସ୍ତି ମଝାମଝି ଯାଇଛେ। ସମ୍ପୂର୍ଣ୍ଣ ଭାବେ କିନି ପ୍ରଶାସନକେ ଆମେ ଅଭିଯୋଗ କଲୁ, ଲେଟର ମାଧ୍ୟମରେ ବି ତାଙ୍କେ କିନି ଦରଖାସ୍ତ ମଧ୍ୟ ଦେଲୁ ଯେ କାମକେ କରାଯାଉ ବୋଲିକରି। ଯେନ୍ ଏସସି ସାର୍ ଅଛନ୍, ଯେନ୍ଟା ପ୍ରମାନନ୍ଦ ମାଝୀ ଆଜ୍ଞା, ସିସି ଆଜ୍ଞା ପ୍ରମାନନ୍ଦ ମାଝୀ ସାର୍ ଅଛନ୍, ଯେ ସେ କିନି କରିଦେମୁ, ଆଜି କରିଦେମୁ, କାଲି କରିଦେମୁ ବୋଲିକରି ଧୂଆଁ ଘୁମା ଚାଲିଛେ ଆଜ୍ଞା। ସମ୍ପୂର୍ଣ୍ଣ ଭାବେ କାମ ନି କରାଯିବାର। ଆମକେ କହିଲେ ଯେ ଆପଣ ଲେଟର ଦେଇକରି 10 ଦିନ ଆମକେ ୱେଟ୍ ଟାଇମ୍ ଦେଲେ ସାର୍। ଆମେ 10 ଦିନରୁ 15 ଦିନ ଜଗଲୁ, କେନାଲ ଡିପାର୍ଟମେଣ୍ଟଙ୍କ ସହିତ କଥା ହେଲୁ, କଥାବାର୍ତ୍ତା କଲୁ, ସେମାନେ କିନି କୌଣସି ପଦକ୍ଷେପ ନି ନେବାର ଆଜ୍ଞା। ଆର୍ ସମ୍ପୂର୍ଣ୍ଣ ଭାବେ ଛଟୁ ବେହେରା ଠିକାଦାର ନାବାଳିକାକେ ଆନିକରି ଆଜ୍ଞା କାମ କରୁଛନ୍ କେନାଲ କାମ, ଯେନ୍ଟାକି ନାବାଳିକାକେ କାମ କରାବାଟା ଗୋଟେ ସରକାରର କିନି ଦଣ୍ଡନୀୟ ଅପରାଧ। ସେ କାମକେ କେନ୍ତା କରି ପ୍ରଶାସନ ଦେଖୁଛନ୍ ଆଜ୍ଞା? ଏତେ ଅଫିସର ସବୁ ଆଉଛନ୍, ତାଙ୍କର ଆଜ୍ଞା ମୁଜିଛନ୍ କେ ସେଦିନ କଲେ।
ଆପଣଙ୍କର ଅଭିଯୋଗ କାଁଟା ଅଛି ଆପଣଙ୍କର?
ଆମର ଅଭିଯୋଗ ଅଛି ଆଜ୍ଞା, ନାବାଳିକାକେ କାମ ନି କରାଯାଉ ଏବଂ ଗାର୍ଡୱାଲର ବ୍ୟବସ୍ଥା କରାଯାଉ ଆର୍ ଭଲ୍ କିନା କାମ କରାଯାଉ। ଆର୍ ନାଇଟ୍ରେ କାମ ହଉଛି ଆଜ୍ଞା। କେନ ସରକାର ଗଭର୍ଣ୍ଣମେଣ୍ଟ ଫାଉଣ୍ଡେସନ ଅଛି ଯେ ନାଇଟ୍ରେ କାମ ହେବା ବୋଲିକରି ଆଜ୍ଞା? ନାଇଟ୍ରେ କରାଯାଉଛେ, ଜଣଙ୍କର ଘର ଭାଙ୍ଗିଗଲା ସାର୍, ଘର ବି ଭଙ୍ଗେଇ ଦେଇଛନ୍, ତାର ଘର ଚିରି ଚୁରା ହେଇଯାଇଛେ। ନାଇଟ୍ରେ କାମ କରି କରିକିନି ଦୁର୍ନୀତି ହଉଛେ। ବ୍ରିଜ୍ କେ ବି ଭଙ୍ଗେଇ ଦେଇଛନ୍ ଆଜ୍ଞା। ଆପଣ ଭିଜୁଆଲ ଦେଖିପାରିବେ, ତାଙ୍କର ବ୍ରିଜ୍ କେ ବି ଭଙ୍ଗା ହେଇଛେ ଆଜ୍ଞା।
ବର୍ତ୍ତମାନ ଡିମାଣ୍ଡ ଆପଣଙ୍କର କାଣା ଅଛି?
ବର୍ତ୍ତମାନ ଡିମାଣ୍ଡ ଅଛି ଆଜ୍ଞା ଯେ କିନି ବ୍ରିଜ୍ କେ ବି ସମ୍ପୂର୍ଣ୍ଣ ଭାବେ କିନି ନିର୍ମାଣ କରାଯାଉ ଆର୍ ଗାର୍ଡୱାଲ ଦିଆଯାଉ ଆର୍ ଭଲ୍ କିନା କାମ କରାଯାଉ ଆର୍ ନାବାଳିକ କେ କାମ ନି କରାଯାଉ ଆଜ୍ଞା।
ନହେଲେ କାଣା ହେବା? ନହେଲେ କାଣା ହେବା?
ନି ହେଲେ ରାଜରାସ୍ତାକେ ଓହ୍ଲାମୁ, ଲାଷ୍ଟ କେନାଲ କାମ ବନ୍ଦ ହେବା ଆଜ୍ଞା। କେନାଲ କାମ କେ ଆଗରୁ ବି ବନ୍ଦ କରିଥିନୁ ଆମେ, କ୍ୟା କାଜେ ଗାର୍ଡୱାଲ ଦେବା ଲାଗି ଆପଣ ଏଷ୍ଟିମେଟ୍ ଆପଣ କ୍ଲିୟର କରନ୍, ପରେ କେନାଲ କାମ ଚାଲୁ କରନ୍ ବୋଲିକରି ଆମର ଗ୍ରାମବାସୀ ସମସ୍ତେ ଅଭିଯୋଗ କଲାକେ କେନାଲ କାମ 2 ବର୍ଷ ତଲେ ବନ୍ଦ ହେଇଥିଲା ଆଜ୍ଞା, ଏବେ ଚାଲୁ ହେଇଛି।
ଏଟା ତିଖାଲି ପ୍ରୋଜେକ୍ଟରୁ ଆସିଛେ ଏଇ କେନାଲଟା।
ତ ଆମର୍ ଗାଁରେ ଆଉଟ୍ କେନାଲ ଯାଉଥିଲା, ବର୍ତ୍ତମାନ ଏଖନ ଗାଁ ସେଣ୍ଟରରେ କେନାଲଟା ଯାଇଛି। ହଁ, ତ ଏ କେନାଲରେ ଆଜ୍ଞା ବହୁତ ଅସୁବିଧା ହେଇଯାଉଛେ। ଛୁଆ ପିଲା ସମସ୍ତଙ୍କର, ଆମର ବୋଲି ନୁହେଁ, ସମସ୍ତଙ୍କର। ମଲା ମଣିଷ ତ ନେଇ ଉଠେ ନା, ଗାର୍ଡ଼ୱାଲ ନିହାତି ଜରୁରୀ ଆମର ଗାଁକୁ ଦେବାଟା। ମୋର ଏତ୍କି ଆଜ୍ଞା ଅନୁରୋଧ ହେ।
କେଁ ଅସୁବିଧା ହଉଛେ ଗାର୍ଡୱାଲ ନେଇ ଦେଲେ?
ଗାର୍ଡ଼ୱାଲ ନେଇ ଦେଲେ ବେଲେ ଆପଣଙ୍କର ବି ତ ଛୁଆ ପିଲା ଅଛି ନା ସାର୍, କେତେବେଲେ ନା ପଡ଼ିଯାଏ ବେଲେ କିଏ ଦୋଷ ଏଟା କରବା? ଆପଣଙ୍କର କ୍ଷତି ହେବା, ସରକାରର କ୍ଷତି ହେବା କେ ପଛେ ସୁନା ନିଆ କରବା ନା ସରକାର।
ସରକାର କେ ଜଣେଇଛ କି ନି?
ଜଣା ହେଇଛେ ସରକାର କେ। ସେଥିଲାଗି କାମ ବନ୍ଦ ଥିଲା 2014 କି 12ରେ ନେକେନୁ ଆମର ମାନଙ୍କର ବାସଚ୍ୟୁତ ହେଲା, ହେତ୍କି ଦିନରୁ ଆଜି ଏ କାମଟା ଚାଲୁଛି।
ସେମାନେ ଆମକୁ ଯେତେବେଳେ ଆମେ କାମ ଯେତେବେଳେ ଆରମ୍ଭ କରିବାକୁ ଯାଇଥିଲୁ, କିଛି ଗ୍ରାମବାସୀ ଆମକୁ ଗୋଟେ ରିକ୍ୱେଷ୍ଟ କରିଥିଲେ କି ଗାର୍ଡ଼ୱାଲ ହଉ ବୋଲି। ତ ମୁଁ ମୋର ଉପର ସ୍ତରରେ ଜଣେଇଥିଲି। ଆଉ ଯେହେତୁ ଏଇଟା ମାନେ ଟିକେ ଲୋକଙ୍କର ଇମୋସନ୍ ଜଡ଼ିଥିଲା ଆଉ ସେ ସେଫ୍ଟି ସିକ୍ୟୁରିଟି ବି ଜଡ଼ିଥିଲା, ଆମେ ହୃଦୟଙ୍ଗମ କରିକିରି ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ କି ଆମେ ଗାର୍ଡ଼ୱାଲ ବନେଇବୁ ଏବଂ ଗାର୍ଡ଼ୱାଲ ବନେଇବାକୁ ଚାହୁଁଛୁ ମଧ୍ୟ, ଫାଇନାଲ୍ ବି ହେଇଯାଇଛି ତା ଡିଜାଇନ୍। କିନ୍ତୁ ସେମାନେ ବାରମ୍ବାର ସେ ଗାର୍ଡ଼ୱାଲକୁ ଆଡ଼ କରିକିନା କାମକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି କିଛିଟା ଅସାମାଜିକ ତତ୍ତ୍ୱ। ଆଉ ଯେ ଏବେ ଯଦି ଆମେ ଆମଠି ଟାଇମ୍ ବାଉଣ୍ଡ କାମ ଅଛି, ଯଦି ଆମେ ଏଇ ଭିତରେ ବର୍ଷା ଦିନ ଆସିବା ଆଗରୁ, ବର୍ଷା ହେବା ଆଗରୁ ଯଦି ଏଇ ତଳଟା କରିପାରିବୁନି, ତାହେଲେ ଏଇ କାମ ପୁଣି ଥରେ ଡେରି ହେଇଯିବ, କାମ ଏମିତି ପଡ଼ିକି ରହିବ। ଆଉ ଯେଉଁଟାକି ମାନେ ଭବିଷ୍ୟତରେ ହେଇପାରିବ ନ ହେଇପାରିବ ସନ୍ଦେହଜନକ ହେବ। କିନ୍ତୁ ଗାର୍ଡ଼ୱାଲଟା ବର୍ଷା ହେଲେ ମଧ୍ୟ ହେଇପାରିବ। ତ ସେଥିପାଇଁ ଆମେ ପ୍ରାୟୋରିଟିରେ ଫାଷ୍ଟ ତଳ କାମଟା କରିବାକୁ ଚାହୁଁଥିଲୁ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି, ତାଙ୍କୁ ମଧ୍ୟ ବୁଝେଇଥିଲି, ବାବୁ କାମ କରିବାକୁ ଦିଅ। ମୋ ସହିତ ମୋ ସାର୍ ବି ଥିଲେ, ଏବଂ କାମ ହଉ, ତୁମର ଯଦି ଦାବି ପୂରଣ ନହେଲା ତାହେଲେ ଆମେ ଆମ ଅଫିସ୍ ଅଛି, ଆମ ଅଫିସକୁ ଆସିକିନା ତୁମେ ତୁମର ଇଏ ଦେଇପାରିବ, ତୁମର ଯାହା ବି ଅଛି ବିକ୍ଷୋଭ ପ୍ରଦର୍ଶନ କରିପାରିବ ଏବଂ ଆମ ଅଫିସରେ ଆମେ ସମସ୍ତେ ଅଛୁ, ଯେତେବେଳେ ବି ଯାହା କହିଲେ କରିପାରିବୁ, ମାନିବୁ।
ସାର୍, ଏ ଡିମାଣ୍ଡଟା ଆଜିର ନୁହେଁ, ଦୀର୍ଘ 2-3 ବର୍ଷ ହେଲାନି କହୁଛନ୍ତି ସାର୍ ଗ୍ରାମବାସୀ।
ଦୀର୍ଘ 2-3 ବର୍ଷ ଆଗରୁ ତ କାମ ସେମିତି ବିରୋଧ କିଛି କରାହେଇଥିଲା ଶୁଣିଛି, ଏବଂ ସେଥି ଏକା ଏଇ ଜାଗାରେ କାମ ହେଇପାରିନଥିଲା। କିନ୍ତୁ ଯେତେବେଳେ ଆମ ନଜରକୁ ଜିନିଷଟା ଆସିଲା, ଆମେ ସେଟାକୁ ସମାଧାନ କରିଛୁ ତ୍ୱରିତ ଭାବେ। ଏବଂ ପୁଣି ଥରେ ମୁଁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ପ୍ରତିଶ୍ରୁତି ଦେଉଛି କି ଗାର୍ଡ଼ୱାଲ ନିଶ୍ଚିତ ଭାବେ ହେବ। ଏ କାମ ସରିଲା ପରେ ଆମେ ଗାର୍ଡ଼ୱାଲ କରିବୁ। ଆଉ ପୁଣି ଥରେ ଯେଉଁ ଭାଇମାନେ ନ ବୁଝିପାରିକି କାମକୁ ବିରୋଧ କରୁଛନ୍ତି, ତାଙ୍କୁ ଅନୁରୋଧ କରିବି କି ଆଇନକୁ ହାତକୁ ନିଅନ୍ତୁ ନାହିଁ। ଏହା ଗୋଟେ ସରକାରୀ କାମ, ସରକାରୀ କାମ ଲୋକଙ୍କର ସେବା ପାଇଁ ହେଇଥାଏ ଏବଂ ସେ କାମ ଲୋକଙ୍କ ସେବାରେ ଆସୁ। ଆମେ ନିଶ୍ଚିତ ଭାବେ ତାଙ୍କର ଗାର୍ଡ଼ୱାଲ ବାଲା ଦାବି ପୂରଣ କରିବୁ।
କାମ ନ ହେବାରୁ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଅଧୀକ୍ଷଣ ଯନ୍ତ୍ରୀ କେବେ ପ୍ରତିଶ୍ରୁତି ପାଳନ କରୁଛନ୍ତି, ତାକୁ ହିଁ ସମସ୍ତେ ଚାହିଁଛନ୍ତି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।